2012 ମସିହା ଠାରୁ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ବିଜୁ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ବିଜୁ ଜନତା ଦଳ, ଏମାନେ ସମସ୍ତଙ୍କ ସହାୟତା ଏବଂ ଫରେଷ୍ଟ ବିଭାଗର ସହାୟତା, ଏଇ ଲୋକାଲ NGO ଶୋଭାକର ବାବୁ ଯାହା ଚଳୁଛନ୍ତି ଦୀର୍ଘ ଦିନ ଧରି ଏ କଇଁଚ ସୁରକ୍ଷା ଉପରେ କାମ କରୁଛନ୍ତି, ତାଙ୍କର ସହାୟତା ନେଇକରି ଏ କାର୍ଯ୍ୟକ୍ରମ 2012 ମସିହାରୁ ଚାଲିଛି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେହେତୁ କଇଁଚର ଅଣ୍ଡା ଦେବା ସ୍ଥଳୀ ଆପଣଙ୍କ ଋଷିକୁଲ୍ୟାରୁ ଦେବୀ ମୁହାଣ ପର୍ଯ୍ୟନ୍ତ, ତେଣୁ ଆମମାନଙ୍କ ସମସ୍ତଙ୍କ କର୍ତ୍ତବ୍ୟ ଏ ବେଳାଭୂମିକୁ କିଭଳି ସଫେଇ ରଖିବା ଏବଂ ପର୍ଯ୍ୟାପ୍ତ ଭାବେ ପର୍ଯ୍ୟଟକମାନଙ୍କୁ ଏଠିକି ଆକୃଷ୍ଟ କରିବା, ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
Thank you.
September ମାସ ତୃତୀୟ ଶନିବାର ଦିନ ଆମେ ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଅଭିଯାନ ଆରମ୍ଭ କରୁ। ଏ ବର୍ଷ ମଧ୍ୟ ସେହି ସନ୍ଦର୍ଭରେ ବେଳାଭୂମି ସଫେଇ ଅଭିଯାନ ଜାରି ରହିଛି। ପାଖାପାଖି 250 ମହିଳା ପୁରୁଷ ବିଭିନ୍ନ ସଂଗଠନରୁ ଆସିଛନ୍ତି, ଆମ ସହିତ ସହଯୋଗ କରୁଛନ୍ତି। ଜଙ୍ଗଲ ବିଭାଗର କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣଙ୍କର ମହିଳା ବନ ସୁରକ୍ଷା ସମିତି ରହିଛି। ସହନ, ସୁଦିକେଶ୍ୱର, ବଳଭଦ୍ରପୁର, ଗୁଣ୍ଡଳବାରୁ ବିଭିନ୍ନ ବନ ସୁରକ୍ଷା କର୍ମୀ ଭଉଣୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମରେ ଆମେ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ, କେମିତି ଆମ ନିଜ ବେଳାଭୂମିକି ସଫେଇ ରହିଲେ, ପରିଷ୍କାର ପରିଚ୍ଛନ୍ନ ରହିଲେ, ସେ ଅନ୍ୟ ଯେଉଁ ଲୋକମାନେ ଆସିବେ ଭବିଷ୍ୟତରେ, ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ ମଧ୍ୟ ଉପକୃତ ହେବେ।
Thank you.
Uttam Kumar Ganda, ସହକାରୀ ବନ ସଂରକ୍ଷକ ଆଉ ଆମର ପୁରୀ ବନ୍ୟପ୍ରାଣୀ। ପ୍ରଥମ କଥା ହେଲା, ଆମେ ଯେଉଁ ବିଚ୍ ଟିକେ ଆମେ ସଫାଇ କରୁଛୁ, ସମସ୍ତ ଯୁବପିଢ଼ି ମୋର ଆହ୍ୱାନ ରହିବ କି ଆମର ଯେଉଁ ବୟୋଜ୍ୟେଷ୍ଠ ଲୋକ ରହିଛନ୍ତି, ମା ମହିଳାମାନେ ରହିଛନ୍ତି କି ପ୍ରତ୍ୟେକ ନାଗରିକ ରହିଛନ୍ତି, ସମସ୍ତଙ୍କର ଏଇ ଯେଉଁ ଅସ୍ତରଙ୍ଗ ପାର୍ଶ୍ୱବର୍ତ୍ତୀ ଗାଁରେ ରହୁଛନ୍ତି କି ବିଭିନ୍ନ ପ୍ରକାର ଆମର ଟୁରିଷ୍ଟ ଆସୁଛନ୍ତି, ସେମାନଙ୍କୁ ଅନୁରୋଧ ରହିବ ବେଳାଭୂମି ସଦାବେଳେ ପରିଷ୍କାର ରଖିବା ପାଇଁ। ତେଣୁ ଆମେ ଆଜି ଗୋଟେ ଏଭଳିଆ ପଦକ୍ଷେପ ନେଉଛୁ, ସମସ୍ତେ ପ୍ରବାସୀ ଯେଉଁମାନେ ରହିଛନ୍ତି, ଅସ୍ତରଙ୍ଗ ପରିପ୍ରେକ୍ଷୀରେ ହଉ କି ଆମର ମୁହାଣ ପରିପ୍ରେକ୍ଷୀରେ ହଉ କି ଆମର ଏଇଠି ଗୁଣ୍ଡଳପାର ହଉ, ସମସ୍ତଙ୍କୁ ଆମେ ଏକଜୁଟ କରୁଛୁ। ଏକଜୁଟ କରିକି ଆମ ବନ ବିଭାଗର କର୍ମଚାରୀମାନେ ସାମିଲ ହେଉଛନ୍ତି। ସବୁ ଆମ ଅସ୍ତରଙ୍ଗ ରେଞ୍ଜର ସବୁ ବନ ବିଭାଗ କର୍ମଚାରୀଙ୍କୁ ଡାକି ଆମେ ଗୋଟେ ସଚେତନତା ଭଳିଆ ଆମେ ସମସ୍ତେ ଆଜି ବସିକି ଏକା ସ୍ୱରରେ ସମସ୍ତେ ଆଜି ଆମେ ଏକା ଦିଗରେ ବିଚ୍ ସଫାଇ କରୁଛୁ। ଏଇଟା ଗୋଟେ ସମାଜକୁ ଆହ୍ୱାନ ଦେଉଛି, ଆମେ ଆଗାମୀ ଦିନରେ ଆମର ବିଚ୍ଟିକୁ ସମ୍ପୂର୍ଣ୍ଣ ଭାବେ ପରିଷ୍କାର ରଖିବୁ।
Thank you, sir.